ତମେ ନବୀନ ବାବୁ କୋଉଠି ଅଛ ଟିକେ କହିବ କି? ଆମେ ସେ ମହିଳାମାନଙ୍କୁ ଟିକେ ଜଣେଇଦେବୁ ଯେ ନବୀନ ବାବୁ ଭୁବନେଶ୍ୱରରେ ଅଛନ୍ତି, ଏୟାରପୋର୍ଟ ପାଖରେ ଅଛନ୍ତି, ସେଇ ଘରେ ଦାରେ ନାରେ କରୁଛନ୍ତି, ମଦ ମାଂସ ଖାଇ ଭଲରେ ଅଛନ୍ତି। ଏବେ ଭାବୁ ଲୋକଙ୍କୁ କହୁଛନ୍ତି ମୁଁ ଲୋକଙ୍କର ନେତା। ଠିକ୍ ଅଛି, ଏବେ ରାସ୍ତାକୁ ଓହ୍ଲେଇକି ଆସିଲ। ଆଗରୁ ଆଇଥିଲେ ବଢ଼ିଆ ହେଇଥାନ୍ତା। ତମେ ଯଦି ଆଗରେ ବୁଲିଥାନ୍ତ, ତାହେଲେ ନବୀନ ବାବୁ ତମେ ବିରୋଧୀ ଦଳରେ ବସିନଥାନ୍ତ। ଆଉ ଯେଉଁ ପାଣ୍ଡିଆନ ଟଙ୍କା ପଇସା ଦେଇ ଗୁଡ଼ାଏ ଲୋକଙ୍କୁ ଆଣିକିରି ସମାଗମ କଲେ, ଆଉ ସେଠି ଗୁଡ଼ାଏ ମହିଳା ରାସ୍ତାରେ ଗଡ଼ିଲେ, ଆମ ନବୀନ ବାବୁଙ୍କୁ ଆମକୁ ଫେରେଇ ଦିଅ। କାହିଁ, ଆପଣ ନବୀନ ବାବୁ କୁଆଡ଼େ ଯାଇଛନ୍ତି କି? ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରକୁ ପଳେଇଛନ୍ତି? ଯଦି ଓଡ଼ିଶାରେ ଅଛନ୍ତି, ତାହେଲେ ମହିଳାମାନେ ଯେଉଁ ରାସ୍ତାରେ ସାପ ଭଳିଆ ଗଡ଼ୁଛନ୍ତି, ଆମ ନବୀନ ବାବୁଙ୍କୁ ଆମକୁ ଫେରେଇ ଦିଅ, ଆମ ନବୀନ ବାବୁ ପଳେଇ ଆସ। କିନ୍ତୁ ତାକୁ ଏଇ ଯେଉଁ ରୂପ ରଙ୍ଗ କରି ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଆପଣ ଭାବୁଛନ୍ତି ଲୋକ ଆଉଛନ୍ତି ନା, ଟଙ୍କା ଦେଇ ଲୋକ ଆଣୁଛ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲ, ଲୋକ ଆଉଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ୁଥିଲ, ଲୋକ ଆସୁଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାୟକମାନଙ୍କୁ ଟଙ୍କା ଦେଲ, ବିଧାୟକମାନେ ଟଙ୍କାକୁ ଚାପି ଦେଲେ, କହିଲେ ହଁ ଶଙ୍ଖ ମାନେ ଆମେ ଜିତିବୁ, କିଳାଟା ନେଲ, ହାରିଲ। କିନ୍ତୁ ଏ ଯେଉଁ ରାସ୍ତାରେ ମହିଳାମାନେ ସାପ ଭଳିଆ ବୁଲୁଛନ୍ତି, ନାଚୁଛନ୍ତି, ଆମ ନବୀନ ଆମକୁ ଫେରେଇ ଦିଅ, ଫେରେଇବ କିଏ? ସେ ଲୋକଟା କିଏ କହୁନାହାନ୍ତି? ଆମେ ତାକୁ ଯାଇ କହିବୁ ଯେ ଏ ନବୀନ ବାବୁଙ୍କୁ ତମେ ରଖିଛ, ଟିକେ ଫେରେଇ ଦିଅ। ତେଣୁ ଏଇ ଯେଉଁ ଏଇଟା କେଉଁ ରାଜନୀତି? ଏଇଟା କେଉଁ ରାଜନୀତି ଜଣାପଡ଼ୁନି। ଆପଣ ଆଗରୁ 24 ବର୍ଷ କାଳ ହେଲିକପ୍ଟରରେ ବୁଲୁଥିଲେ, ଏବେ ହେଲିକପ୍ଟର ଗଲେ ତଳେ ଚାଲିଲେ। କିନ୍ତୁ ଯେଉଁ ସାପ ଭଳିଆ ମାଇକିଣା ଗୁଡ଼ା ବୁଲୁ ତଳେ ଗଡ଼ୁଛନ୍ତି, ଏଇଟା କେଉଁ ରାଜନୀତି? ଆମକୁ କେତେ ଟଙ୍କା ଦେଇଛ ମହିଳାମାନଙ୍କୁ ଯେ ତମେ ସାପ ଭଳିଆ ଗଡ଼ି କହ ଆମ ନବୀନ ବାବୁଙ୍କୁ ଫେରେଇ ଦିଅ? ଏଇ ମହିଳାମାନେ ଚିତା କାଟିଲେ ବୋଲି ଆଜି ଆପଣ ବିରୋଧୀ ଦଳରେ। ତେଣୁ ଫେର ସେଇ ମହିଳାଙ୍କୁ ଧରି ରୋଲ କରୁଛ, ଆଉ ସେ ନବୀନ ନିବାସ ବି ଛାଡ଼ିକି ପଳେଇବ ଯାହା ଜଣା ପଡ଼ିଲାଣି।